ନମସ୍କାର ସାଙ୍ଗମାନେ, କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଜି 38 ସାଇଜ୍ର ବ୍ଲାଉଜ୍ କଟିଂ କର୍ମା। 38 ସାଇଜ୍ର ସିଙ୍ଗଲ୍ ବ୍ଲାଉଜ୍ କଟିଂ କର୍ମା। ଆପଣମାନେ ଦେଖିବେ। ପହିଲା ବ୍ଲାଉଜ୍ କପଡ଼ାକେ ଦୁଇ ଫୋଲ୍ଡ କରିଦେମା, ଜଏଣ୍ଟ ସାଇଡ଼୍କେ ନିଜର ଫାଲ୍କେ ଦେମା ଆର୍ ଖୋଲା ସାଇଡ଼୍ ଆଗ ସାଇଡ଼୍କେ ଦେଇଦେମା ଆର୍ ଗାର୍ ସିଧା କରି ଟାନିଦେମା। ସିଧା କରି ଗାର୍ ଟାନି ପଛ୍ ସାଇଡ଼୍ରେ କପଡ଼ା ମୋଡ଼ବାର୍ ଲାଗି ମୁଇଁ 2 ଇଞ୍ଚ ନେଇଛେଁ। ତାର୍ ପରେ ତାର୍ ଲମ୍ବା ସେ ସିଧା ଗାରଟେ ଘିଚିଦେମା। ସିଧା ଗାର ଘିଚି ସାରିଲା ପରେ ବ୍ଲାଉଜ୍ର ଲମ୍ବା ନେମା। ଲମ୍ବ କେତେ ଅଛି ଯେ ନେମା। 13 ଇଞ୍ଚ ଥିଲା ତ 13 ଇଞ୍ଚରେ ଗୋଟେ ଚିହ୍ନ ଦେମା। 13 ଇଞ୍ଚରେ ଗୋଟେ ଚିହ୍ନ ଦେଇ ସାରିଲା ପରେ ତାପରେ ତାର୍ ଖନ୍ଦ କେତେ ଥିବା ଯେ ନେମା। ଖନ୍ଦ ଥିଲା 10 ଇଞ୍ଚ ବେଲେ ମୁଇଁ 5 ଇଞ୍ଚ ନେଇଛେଁ ଆର୍ 2 ସୁତ ଅଧିକା ନେଇଛେଁ। ତାରପରେ ତାର୍ ଖାକ୍ର ଲାଗି ତାର୍ ଖାକ୍ର ଲମ୍ବା ନେଇଛେଁ, 2 ସୁତ କମ୍ 5 ଇଞ୍ଚରେ ଗୋଟେ ଚିହ୍ନା ଦେଇଛେଁ। 2 ସୁତ କମ୍ 5 ଇଞ୍ଚରେ ଗୋଟେ ଚିହ୍ନା ଦେଇଛେଁ ଆର୍ ଫେର୍ ହାଫ୍ ଇଞ୍ଚ ଅଧିକା ନେଇଛେଁ, ଅଧିକା ହାଫ୍ ଇଞ୍ଚ ନେଇଛେଁ। ତାରପରେ ତାର୍ ଛାତି ଥିଲା 38 ସାଇଜ୍ର ବ୍ଲାଉଜ୍ ବେଲେ ତାର୍ ଛାତି 9.5 ହେବା। 9.5ରେ ଗୋଟେ ଚିହ୍ନା ଦେଇଛେଁ ଆଉ 1.5 ଇଞ୍ଚ ତାର୍ ସିଲେଇ ଯେନ୍ କପଡ଼ା ଛଡ଼ା ହେସି, ସେଥିର୍ଲାଗି 1.5 ଇଞ୍ଚ ଛାଡ଼ିଛେଁ। ଏନୁ ଖାକ୍ର ସେପ୍ ଦେବାର୍ ଲାଗି 1.5 ଇଞ୍ଚ ନେଇଛେଁ। ତାପରେ ସିଧା ଯେନ୍ ଖାକ୍ର ଗାର ଟନା ହେଇଥିଲା, ଏନୁ ଫିତାକେ ମୁଡ଼ି କରି ଏନୁ ଗୋଟେ ଚିହ୍ନା ଦେଇଛେଁ। ତାପରେ ଖାକ୍ର ସେପ୍ଟା ଦେମି ଇନ। ଖାକ୍ର ସେପ୍ ପହିଲା ଡଟ୍ ଡଟ୍ କରି ଦେଇ ଦେଇଛେଁ ଆର୍ ତାପରେ ଭଲସେ ଦେଇଦେମି। ତାରପରେ ଆଗର୍ ଗଲା ଲାଗି ଇନ ମୁଇଁ ନେଇଛେଁ 2 ଇଞ୍ଚ 2 ସୁତ ନେଇଛେଁ। ଇନ ଗଲା ନିଙ୍ଗା ନିଜର ହିସାବେ ଏକା ନେବେ, କମ୍ ବେଶୀ। ଆପଣମାନଙ୍କୁ ଯଦି ଗଲା ଚଉଡ଼ା ଥିବା ବେଲେ ଅଧିକା ବି ନେଇପାରବେ, 2.5 ଇଞ୍ଚ ବି କରିପାରବେ। ବାକି ମୁଇଁ 2 ଇଞ୍ଚ 2 ସୁତ ନେଇଛେଁ। ତାରପରେ 6 ଇଞ୍ଚରେ ଗୋଟେ ଚିହ୍ନା ଦେଇଛେଁ। 6 ଇଞ୍ଚରେ ନାଇଁ, 6.5ରେ ଦେବାର୍ କଥା, ବାକିରେ ମୁଇଁ 6ରେ ଦେଇ ଦେଇଛେଁ ବେଲେ 6.5ରେ ଗୋଟେ ଚିହ୍ନା ଇନ ଦେଲି ଫେର୍। ଆର୍ ତାପରେ ଏଇଟା ଗାର ଟାଣି ଦଉଛେଁ। ଗାର ଟାନି ସାରିଲା ପରେ ତାର୍ ଗଲାର ସେପ୍ଟା ଦେଇଦେମା, ଗୁଲେଇ ସେପ୍ଟା। ଗୁଲେଇ ସେପ୍ ଦେଇଦେମା ଏନ୍ତା କରି। ତାରପରେ ତାର ଅଣ୍ଟା ଥିଲା 8 ଇଞ୍ଚ। ଅଣ୍ଟା 8 ଇଞ୍ଚ, 1 ଇଞ୍ଚ ଅଧିକା ନେଇଛେ, 9 ଇଞ୍ଚରେ ଚିହ୍ନା ଦେଇଛେ ଆଉ 1.5 ଇଞ୍ଚ ତାର ସିଲେଇ ଲାଗି ଛାଡ଼ିଛେ। ତାପରେ ଏଇ ଯେନ୍ କପଡ଼ା ଛଡ଼ା ହେଇଛେ, ତାକେ ଜଏଣ୍ଟ କରିଦେମା, ଦୁଇ ସାଇଡ଼୍ରୁ ଜଏଣ୍ଟ କରିଦେମା। କରିସାରିଲା ପରେ ତାର୍ ପଛ୍ ସାଇଡ଼୍ରେ ଯେନ୍ ଗୋଟେ ସିଲେଇ ରହେସି, ସେ ସିଲେଇର ତାର୍ ପଏଣ୍ଟଟା ବାହାର କର୍ମା, ତାର୍ ଚିହ୍ନଟା ଦେମା। ପହିଲା ଫିତାକେ ଏମିତି ସିଧା କରି ରଖ୍ମା, ଫିତାକେ ମୁଡ଼ି ଦେମା, ତାର୍ ମଝି ପଏଣ୍ଟ ଯେତେ ବି ବାହାରବା ସେନ ଗୋଟେ ଚିହ୍ନା ଦେମା। ଆର୍ ଉପରକେ 4 ଇଞ୍ଚରେ ଗୋଟେ ଲମ୍ବା ଗାରଟେ ଦେମା 4 ଇଞ୍ଚରେ। ତାରପରେ ଏନୁ ଯେନ୍ 1 ଇଞ୍ଚ ଅଧିକା ନିଆ ହେଇଥିଲା, ହାଫ୍ ହାଫ୍ ଇଞ୍ଚରେ ଗୋଟେ ଚିହ୍ନା ଦେମା ଆରୁ ଏନ୍ତା କରି ଯୁଡ଼ି ଦେମା। ସ୍କେଲ୍ରେ ଏମିତି ଯୁଡ଼ି ଦେମା। ଏଇଟା ଆମର୍ ପଛ ସାଇଡ଼୍ରଟା ହେଇଗଲା। ତାପରେ ଆଗ ସାଇଡ଼୍ କାଟ୍ମା। ଆଗ ସାଇଡ଼୍ରଟାକୁ କାଟ୍ମା। ଆଗ ସାଇଡ଼୍ର ଲାଗି ବି ମୁଇଁ ସମାନ ନେଇଛେଁ, 5 ଇଞ୍ଚ ନେଇଛେଁ, 2 ପଏଣ୍ଟ ଅଧିକା ନେଇଛେଁ। ତାର୍ ଗଲା ବି ହେତେ ନେଇଛେଁ, 2 ପଏଣ୍ଟ 2 ସୁତ ଅଧିକା ନେଇଛେଁ, 2 ଇଞ୍ଚ 2 ସୁତ ନେଇଛେଁ। ତାପରେ ତାର୍ ଲମ୍ବା 13 ଇଞ୍ଚ, 13 ଇଞ୍ଚରେ 1 ଇଞ୍ଚ ଅଧିକା ଦେଇଛେଁ, 14 ଇଞ୍ଚରେ ଗୋଟେ ଚିହ୍ନା ଦେନି। 14 ଇଞ୍ଚରେ ଚିହ୍ନା ଦେଲା ପରେ ତାପରେ ତାର୍ ଖାକ୍ର ଲମ୍ବା ନେଇଛେଁ, 2 ସୁତ କମ୍ 5 ଇଞ୍ଚ, ଅଧା ଇଞ୍ଚ ଅଧିକା, ହାଫ୍ ଇଞ୍ଚ ଅଧିକା ନେଇଛେଁ। ଆର୍ ଇନୁ 9.5 ଇଞ୍ଚ ନେଇଛେଁ ଆର୍ 2 ସୁତ ଫେର୍ ଅଧିକା ନେଇଛେଁ। ଆଗ ସାଇଡ଼୍ର ଟିକେ ଅଧିକା ନିଆ ଆସି, କାଏଁଥିର୍ ତାର୍ ବଟମ୍ର ଲାଗି। ଇନ 1 ଇଞ୍ଚରେ ଗୋଟେ ଚିହ୍ନା ଦେଇଛେଁ। ତାପରେ ଖାକ୍ର ମଝି ପଏଣ୍ଟ ବାହାର କରି କରି ଏନ୍ତା କରି ତାକେ ତାର୍ ସେପ୍ ଦେଇ ଦେଇଛେଁ। ତାପରେ ତାର୍ ଆଗର୍ ଗଲା ନେଇଛେଁ 6 ଇଞ୍ଚ, 6 ଇଞ୍ଚରେ ଗୋଟେ ଚିହ୍ନା ଦେଇଛେଁ। ତାପରେ ତାକେ ବାକସ ଭଳିଆ କରିଦେଇଛେଁ। ତାପରେ ତାର୍ ଗୁଲେଇ ସେପ୍ଟା ଦେଇ ଦେଇଛେଁ ଆଗର୍ ଗଲାରଟା। ତାପରେ ତାର୍ ଅଣ୍ଟା 9 ନେଇଛେଁ ଆଉ 1.5 ଇଞ୍ଚ ତାର୍ ସିଲେଇ ଲାଗି। ତାପରେ ତାକେ ଏମିତି କରି ଯୋଡ଼ିଦେମା। ତାପରେ ତାର୍ ବେଲ୍ଟ ବାହାର କରାମା। ବେଲ୍ଟ ନେଇଛେଁ 3 ଇଞ୍ଚ, ଏଇ ସାଇଡ଼୍ରୁ ବି ନେଇଛେଁ 3 ଇଞ୍ଚ। ତାପରେ ତାକେ ସିଧା କରି ଗାର ଟାନିଦେମା। 2 ସୁତ କମ୍ 1 ଇଞ୍ଚରେ ଗୋଟେ ଚିହ୍ନା ଦେଇଛେ। ଆର୍ ତାକେ ପୁରା ତିର୍ଛା ଭଳିଆ ଟିକେ କରିଦେଇଛେ, ଟିକେ ଟେଢ଼ା ଏନ୍ତା କରିଦେଇଛେ, ତାର୍ ବେଲ୍ଟଟା ବନେଇ ଦେଇଛେ। ତାରପରେ ତାର୍ କଟୋରୀ ବାହାର କରାମା। ଏଟା 9.5 ଇଞ୍ଚ ହେଇଛେ ବେଲେ ତାର୍ ତିନ୍ ଭାଗର ଭାଗେ, ତିନ୍ ଭାଗର ଦୁଇ ଭାଗ କଟୋରୀକେ ଛାଡ଼ମା ଆର୍ ଭାଗେ ଫିଟିଂ ସାଇଡ଼୍କେ ଛାଡ଼ିଦେମା। ବେଲେ 3 ଇଞ୍ଚ 2 ସୁତରେ ଗୋଟେ ଚିହ୍ନା ଦେଇଛେ, 3 ଇଞ୍ଚ 2 ସୁତରେ ଗୋଟେ ଚିହ୍ନା ଦେଇଛେ। ଆରୁ ଇନୁ 2 ସୁତ କମ୍ 3 ଇଞ୍ଚରେ ଗୋଟେ ଚିହ୍ନା ଦେଇଛେ, 2 ସୁତ କମ୍ 3 ଇଞ୍ଚରେ ଗୋଟେ ଚିହ୍ନା ଦେଇଛେ। ଆଉ ଗଲା ଆରୁ 1 ଇଞ୍ଚ ନେଇଛେ। ତାରପରେ ଏ ତିନି ଚିହ୍ନାକେ ମିଶେଇ ଦେମା ଆର୍ କଟୋରୀ ବାହାର କରାମା। ଏ ତିନି ଚିହ୍ନାକେ ମିଶେଇ ଦେଇଛେ, ଏଟା କଟୋରୀ ବାହାର କରିଛେ। ଏବେ ତାକେ କାଟିଦେମା। ଭିଡ଼ିଓଟା ପୁରା ଦେଖିବେ ଆର୍ ବୁଝିପାରିଲେ କି ନାଇଁ କମେଣ୍ଟ କରିବେ। ବୁଝି ନାଇଁ ପାରିଲେ ବୋଇଲେ ବି କମେଣ୍ଟ କରିବେ ଯେ ମୁଇଁ ଫେର୍ ଡବଲ୍ ବୁଝାବାର୍କେ ଚେଷ୍ଟା କରମି। ଆର୍ ଯଦି ଭିଡ଼ିଓକେ ଦେଖୁଛନ୍ ତ ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। ଏବେ ଆମର୍ କଟୋରୀ, ସିଙ୍ଗଲ୍ କଟୋରୀକେ ବଡ଼ କର୍ମା। କଟୋରୀ କେନ୍ତି ବଡ଼ କରସନ୍ ଯେ ଦେଖୁନ୍। ପହିଲା ଗୋଟେ କପଡ଼ା ଉପରେ ଏନ୍ତା ଥୁଇଦେମା, ସେଟା ଦୁଇ ଫୋଲ୍ଡ ହେଇଥିବା ଏକା ସେ କପଡ଼ା ଏନ୍ତା କରି ଥୁଇଦେମା। ଆର୍ କଟୋରୀର ଦୁଇ ସାଇଡ଼୍ରୁ ଗୋଟେ ଗୋଟେ ଇଞ୍ଚ ନେମା, ଇ ସାଇଡ଼୍ରୁ ବି 1 ଇଞ୍ଚ ନେମା, 1 ଇଞ୍ଚରେ ଚିହ୍ନା ଦେମା ଆର୍ ଇ ସାଇଡ଼୍ରୁ ବି 1 ଇଞ୍ଚରେ ଚିହ୍ନା ଦେମା। ତାରପରେ କଟୋରୀର ଯେନ୍ ତଲି ସାଇଡ଼୍ ଯେନ୍ ଚିହ୍ନା ଦେଇଛୁଁ, ହେଥିର୍ ମଝିର୍ ପଏଣ୍ଟଟା ବାହାର କରାମା ଆର୍ ଗୋଟେ ଚିହ୍ନା ଦେମା। ଆର୍ ସେନୁ ତଲ୍କେ, ଇନୁ ତଲ୍କେ 1.5 ଇଞ୍ଚରେ ଗୋଟେ ଚିହ୍ନାଟେ ଦେମା। ତାପରେ ଯେନ୍ ଗୋଟେ ଗୋଟେ ଇଞ୍ଚ ନେଇଛୁଁ ନାଇଁ କାଁ, ଏଥିର୍ ସାଙ୍ଗେ ତାକେ ମିଶେଇ ଦେମା। ଇନୁ ଗୋଟେ ଗୋଟେ ଇଞ୍ଚ ନେଇଥିନି, ଏଥିର୍ ସାଙ୍ଗେ ତାକେ ମିଶେଇ ଦେନି। ତାପରେ ଗଲା ଆଡ଼ୁ ଟିକେ ବଡ଼ କର୍ମା। ଗଲା ଆଡ଼ୁ ଦୁଇ ଦୁଇ ପଏଣ୍ଟ ଅଧିକା ନେମା ଦୁଇ ସାଇଡ଼୍, ଇ ସାଇଡ଼୍ରୁ 2 ପଏଣ୍ଟ ଆର୍ ଇ ସାଇଡ଼୍ରୁ ବି 2 ପଏଣ୍ଟ ନେମା। ତାରପରେ ଇନୁ ଡଟ୍ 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 ଦେଇକରି ସେ 1 ଇଞ୍ଚ ଲେଖେନ୍ ଯେନ୍ ନେଇଛୁଁ, ହେଥିର୍ ସାଙ୍ଗେ ମିଶେଇଦେମା। ତାପରେ ଭଲସେ ଗାର ଘିଚିକରି ମିଶେଇଦେମା। ଇ ସାଇଡ଼୍ରେ ବି ହେନ୍ତା ଗାର ଘିଚିକରି ମିଶେଇଦେମା ଗଲାକେ, ତାର ଆଗର ଗଲାକେ। ତାପରେ ଏଇଟା ଆମର କଟୋରୀ, ସିଙ୍ଗଲ କଟୋରୀ ହେଇଗଲା। କେନ୍ତା ଲାଗଲା ଯେ ଭିଡ଼ିଓ ସିଓର କମେଣ୍ଟ କରିବେ।